ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଭିମନ୍ୟୁ ବାଲିଆଠାରେ ସାଇସ୍ କମ୍ପ୍ୟୁଟରର ଏକ ଶାଖା ଉଦ୍ଘାଟିତ ହୋଇଯାଇଛି। କମ୍ପ୍ୟୁଟର ଶିକ୍ଷା କ୍ଷେତ୍ରରେ ସୁନାମ ଥିବା ଏହି ସଂସ୍ଥାର ଏହା ହେଉଛି ତୃତୀୟ ଶାଖା। ଉଦ୍ଘାଟନୀ ଦିବସରେ ସଂସ୍ଥା ପକ୍ଷରୁ ମାଗଣାରେ ନାମ ଲେଖାଇବାର ଘୋଷଣା କରାଯାଇଥିଲା ଏବଂ 36 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ଜଣାପଡ଼ିଛି।
ମାନେ ଷ୍ଟାଫ୍ ମାନଙ୍କର କୋଅପରେଟ୍ ଭଲ ରହୁଛି ଏବଂ ଷ୍ଟାଫ୍ ମାନେ ଫ୍ରେଣ୍ଡଲି ଭାବେ ମିଶୁଛନ୍ତି ଏବଂ ପାଠ ବୁଝେଇବାରେ ମୁଁ ଦେଖିଛି ଅଳ୍ପ ଦିନ ହେଲା ଆସିଛି, ସେ ମାନେ ବୁଝିବାରେ ସୁବିଧା ହେଉଛି ଆଉ ଥିଓରି ଏବଂ ପ୍ରାକ୍ଟିକାଲ କ୍ଲିଅରଲି ବୁଝି ହେଉଛି।
କମ୍ପ୍ୟୁଟରରେ ଆଜି ଷ୍ଟୁଡେଣ୍ଟ ଆସିଥିଲି। ଷ୍ଟୁଡେଣ୍ଟ ଆସିବା ପରେ ସାର୍ ମୋତେ ମୋର ପାଠପଢ଼ା ଇଏ ଦେଖି ଆଉ ମୋର ପାଠପଢ଼ାର ଶୈଳୀ ଦେଖିକି ସାର୍ ଏଠି ଷ୍ଟାଫ୍ ଭାବେ ରଖିଛନ୍ତି। ଏବେ ପିଲାମାନଙ୍କୁ ମୁଁ ପାଠ ପଢ଼ଉଛି ଆଉ ଏଠିକାର କୋର୍ସ ଆଉ କୋର୍ସ ଫିସ୍ ଆଉ ପାଠ ପଢ଼ାର ଶୈଳୀ ବହୁତ ବଢ଼ିଆ।
ସାଇସ୍ କମ୍ପ୍ୟୁଟର 2010 ମସିହାରୁ ବହୁତ ପିଲାମାନଙ୍କୁ ଏପର୍ଯ୍ୟନ୍ତ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରିଆସିଛି। କମ୍ପ୍ୟୁଟର ଶିକ୍ଷାର ବ୍ୟବହାରକୁ ଦେଖିକି, କମ୍ପ୍ୟୁଟର ଶିକ୍ଷାର ଆଗାମୀ ଯୁଗର ଚାହିଦାକୁ ଦେଖିକି ଆମେ ପିଲାମାନଙ୍କୁ ସେଇ ହିସାବରେ କମ୍ପ୍ୟୁଟର ଶିକ୍ଷିତ କରିବାକୁ ଚେଷ୍ଟା କରୁଛୁ, ଯେଉଁଥିରେ ପିଲାମାନେ ତାଙ୍କ ଭବିଷ୍ୟତ କରିପାରିବେ। ଭବିଷ୍ୟତରେ ଯେଉଁ ଟାଇପ୍ର କମ୍ପ୍ୟୁଟରରେ ରିକ୍ୱାରମେଣ୍ଟ ରହୁଛି ଜବ୍ ଫିଲ୍ଡରେ, ରିକ୍ରୁଟମେଣ୍ଟ ଫିଲ୍ଡରେ, ଆମେ ପିଲାମାନଙ୍କୁ ସେଇ ହିସାବରେ ଗଢ଼ିବା ପାଇଁ ଚେଷ୍ଟା କରୁଛୁ। ଏହା ଆମର ଗୋଟେ ନୂତନ ବ୍ରାଞ୍ଚ ଆଜି ଆରମ୍ଭ କରାହେଉଛି। ଏଥିରେ ଆଜି ଆମେ ଫ୍ରିରେ ଆଡ଼ମିସନ୍ କିଛି ପିଲାମାନଙ୍କୁ ରଖିଛୁ। ତାପରେ ଆଗାମୀ ଦିନମାନଙ୍କରେ ଆମେ ଯେଉଁମାନେ ଗରିବ ଶ୍ରେଣୀର ପିଲାମାନେ ରହୁଛନ୍ତି, ସେମାନଙ୍କୁ ଫ୍ରିରେ ପାଠ ପଢ଼ାଇବା ପାଇଁ ମଧ୍ୟ ଯୋଜନା ରଖିଛୁ।
ଉକ୍ତ ଶିକ୍ଷା କେନ୍ଦ୍ରରେ ସମସ୍ତ ପ୍ରକାର କମ୍ପ୍ୟୁଟର ଶିକ୍ଷା ଦିଆଯିବ। ସାଇସ୍ କମ୍ପ୍ୟୁଟର ପକ୍ଷରୁ ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାଙ୍କୁ ମାଗଣାରେ ଶିକ୍ଷା ଦିଆଯିବ ବୋଲି କେନ୍ଦ୍ରର ମୁଖ୍ୟ ପରିଚାଳକ ରାଜୀବ ସାହୁ ପ୍ରକାଶ କରିଛନ୍ତି। ଚଳିତ ଶିକ୍ଷାବର୍ଷରେ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀଙ୍କୁ କମ୍ପ୍ୟୁଟର ଉପହାର ମଧ୍ୟ ଦିଆଯାଇଥିଲା। ଉତ୍ସବ ପରିଚାଳନାରେ ଅଶୋକ ଦାସ, ବନିତା ବେହେରା, ସୋନାଲିକା ରାଉତଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତା ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।